ସାର୍, ଆଜି ଯେଉଁ ଏଇ ବ୍ଲଡ଼ ଦାନ ଶିବିର ହେଉଥିଲା, ଏଇଟାର କେତେ ଜଣ ପାର୍ଟିସିପେଟ୍ କରିଥିଲେ?
ପାର୍ଟିସିପେଟ୍ ମାନେ କିଏ, କାହା କଥା?
ମାନେ କେତେ ଜଣ ବ୍ଲଡ଼ ଦାନ କଲେ?
ବ୍ଲଡ଼ ଆମ ପାଇଁ ଆମେ 200 ୟୁନିଟ୍ ରଖିଛୁ, ଭାବିଛୁ 150 200 ଭିତରେ ହେବ ଆଉ।
ଆଜ୍ଞା ସାର୍, ବ୍ଲଡ଼ ଦାନ ତ ମହତ୍ଵ ଦାନ, ମହାପୁଣ୍ୟ।
ମହାପୁଣ୍ୟ।
କ'ଣ କହିବେ ସାର୍ ସେ ପରିପ୍ରେକ୍ଷୀରେ?
ଦେଖନ୍ତୁ, ଆମେ ଯଦି କାହାର ଜୀବନ ରକ୍ଷା କରିପାରିବା ଏବଂ ଲୁଲୁ ମାଧର ଆତ୍ମାର ସଦ୍ଗତି ବି ହେବା ସାଙ୍ଗରେ ଯିଏ ଯାହାକୁ ସମାଜ ସେବା ଚାଲିଛି, ସେଇଟା ଆମ ପାଇଁ ଅତି ଖୁସିର କଥା। ସେଥିପାଇଁ ବ୍ଲଡ଼
ବ୍ଲଡ ଡୋନେସନ ଛଡ଼ା ଆଉ କ'ଣ କରୁଛନ୍ତି?
ନାଇଁ, ଏଇଟା ବ୍ଲଡ଼ ଡୋନେସନ।
ସାର୍, ସମାଜରେ ଆଗାମୀ ଯୁବପିଢ଼ିମାନଙ୍କୁ ନେଇ କ'ଣ କହିବେ?
ଲୁଲୁ ମହାତର ଯେଉଁ ଆଦର୍ଶ ଥିଲା ଏବଂ ଯୁବ ଛାତ୍ର ସଂଗଠନ କରିଥିଲା ଏବଂ ତାଙ୍କୁ ଗୋଟେ ସାଧାରଣତଃ ସତ୍ମାର୍ଗରେ ନେଉଥିଲା, କେମିତି ରାଜନୀତି ହେଉ, ସମାଜ ସେବା ହେଉ, ତାରି ପରିପ୍ରେକ୍ଷୀରେ ସେମାନେ ଏଇ ଦିଗରେ ଆଗେଇବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ ହେଲା।
Thank you sir.
ପରେ ମୁଁ ପ୍ରତିବର୍ଷ ତାଙ୍କର ଶ୍ରାଦ୍ଧ ଦିବସ ଏବଂ ଜନ୍ମଦିନ ପାଳନ କରୁଛି। ଆର କାରଣ ହେଲା, ସେ ଯେଉଁ ସମାଜ ପାଇଁ ଯେଉଁ ଛାପ ସଂଗଠନ ଛାଡ଼ିଛି, ଯୁବ ଛାତ୍ରଙ୍କର ସେ ଗୋଟେ ଇଏ ଦିଗ୍ଦର୍ଶନ ଥିଲା ଏବଂ ତାର ଏଇ ସଂଗଠନଟାକୁ ବଞ୍ଚେଇ ରଖି ଏବଂ ତାର ଆଦର୍ଶ ମାଧ୍ୟମରେ ପିଲାମାନଙ୍କୁ ଆଗେଇ ନେବା ପାଇଁ ଗୋଟେ ପ୍ରୟାସ କରୁଛି। ସେଥିପାଇଁ ପ୍ରତିବର୍ଷ ମୁଁ ପାଳନ କରୁଛି।
ଏଥର କେତେ ବ୍ଲଡ ୟୁନିଟ୍?
ଏଥର ଆମେ 150 ଟାର୍ଗେଟ୍ କରିଛୁ, ହେଲାଣି, 200 ଖଣ୍ଡେ କରିବୁ ଆଉ। ଠିକ୍ ଅଛି।
ଆଗକୁ ଟ୍ରଷ୍ଟ କିଛି କରିବେ ତାଙ୍କ ନାଁରେ?
ତାଙ୍କ ନାଁରେ ମୁଁ ଟ୍ରଷ୍ଟ ମୁଁ ତା ବନ୍ଧୁ ହିସାବରେ ମୁଁ କରୁଛି, ମୋ ଟ୍ରଷ୍ଟ ମୁଁ କରୁଛି, ମୋର ଟ୍ରଷ୍ଟ ଅଛି। ହଉ, ଧନ୍ୟବାଦ।
ପ୍ରୀତମ ଦାସ, ପୂର୍ବତନ ରାଜ୍ୟ ଉପସଭାପତି, ଛାତ୍ର କଂଗ୍ରେସ।
ଆଜ୍ଞା, କ'ଣ କହିବେ ଆଜି ଯେଉଁ ମେଗା ରକ୍ତଦାନ ଶିବିର ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର, କ'ଣ କହିବେ ଆଜି ସେ?
ଦେଖନ୍ତୁ, ଯେଉଁଭଳି ଭାବରେ ଲୁଲୁ ଭାଇଙ୍କୁ ଆମେ ସମସ୍ତେ ଜାଣିଛେ, ସେ କେତେ ପରିଚିତ ଥିଲେ, ଯୁବମାନସର ପ୍ରତୀକ ଥିଲେ। ତାଙ୍କୁ ଦେଖିଲେ ଆମେ ସମସ୍ତେ ଉତ୍ସାହିତ ହଉ, ଆନ୍ଦୋଳନ କରିବାକୁ ହଉ, ସରକାର ବିରୁଦ୍ଧରେ ଛିଡ଼ା ହେବାକୁ ହଉ, ଆମେ ତାଙ୍କୁ ଦେଖିକି ଅନୁପ୍ରାଣିତ ହଉ। ତାଙ୍କ ଜନ୍ମଦିନରେ ଶ୍ରୀ ଅମିୟକାନ୍ତ ଦାସ ତାଙ୍କ ଅନ୍ତରଙ୍ଗ ବନ୍ଧୁଙ୍କ ଦ୍ୱାରା ପ୍ରତ୍ୟେକ ବର୍ଷ ରକ୍ତଦାନ ଶିବିର ଆୟୋଜନ କରାଯାଏ ଏବଂ ଏ ବର୍ଷ ମଧ୍ୟ ରକ୍ତଦାନ ଶିବିର, ମେଗା ରକ୍ତଦାନ ଶିବିର ଆରେଞ୍ଜମେଣ୍ଟ କରାଯାଇଛି।
କେତେ ବର୍ଷ ହେଲାଣି ରକ୍ତଦାନ ଶିବିର?
7-8 ବର୍ଷ ହେଲାଣି। ଭାଇ ତାଙ୍କର ନିଜ ପ୍ରଚେଷ୍ଟାରେ ଏବଂ ଯୁବ ଛାତ୍ରମାନଙ୍କ ସାହାଯ୍ୟରେ ଭାଇ ତାଙ୍କର ରକ୍ତଦାନ ଶିବିର ଆୟୋଜନ କରନ୍ତି ଏବଂ ଏ ବର୍ଷ ମଧ୍ୟ ସେଇଭଳି ଭାବରେ ବହୁତ ଅଧିକ ଯୁବକ ଏବଂ ଛାତ୍ରମାନେ ଉତ୍ସାହିତ ହେଇକି ଆସିକି ନିଜ ତରଫରୁ ରକ୍ତଦାନ କରୁଛନ୍ତି।
କେତେ ବ୍ଲଡ଼ କଲେକ୍ଟ କଲେଣି?
ଏପର୍ଯ୍ୟନ୍ତ 60 ୟୁନିଟ୍ରୁ ଉର୍ଦ୍ଧ୍ୱ ବ୍ଲଡ଼ ହେଲାଣି ଏବଂ 2ଟା 3ଟା ପର୍ଯ୍ୟନ୍ତ ଚାଲିବ। ଆଜି ଯେହେତୁ ଆମେ ଜାଣିଛେ ସମସ୍ତେ, ଆଜି ପ୍ରେମର ଏକ ଦିବସ, ସେଥିପାଇଁ ପିଲାମାନେ ସବୁ ଆସୁଛନ୍ତି। ଧୀରେ ଧୀରେ ସମସ୍ତେ ଆସିକି ପହଞ୍ଚିବେ ଏବଂ ଟାର୍ଗେଟ୍ ଆମର 200 ୟୁନିଟ୍ ପାଖାପାଖି ଅଛି ଏବଂ ଆମେ
ମାନବ ସେବା ହିଁ ମାଧବ ସେବା, ଆପଣ କ'ଣ କହିବେ ସେ ପରିପ୍ରେକ୍ଷୀରେ?
ଦେଖନ୍ତୁ, ମାନବ ସେବା ହିଁ ମାଧବ ସେବା, ଆମେ ସେଇଟା ସମସ୍ତେ ଆମ ରାଜନୈତିକ କ୍ୟାରିୟରରେ, ଆମେ କ୍ୟାରିୟର ଆରମ୍ଭ କଲୁ ଲୁଲୁ ଭାଇଙ୍କୁ ଦେଖିକି, ତାଙ୍କୁ ଦେଖିକି ଉତ୍ସାହିତ ହେଇଥିଲୁ। ସିଏ ଯେଉଁଭଳି ଭାବେ ନିଜ ଜୀବନକୁ ପଛରେ ରଖିକି ଯୁବ ଏବଂ ଛାତ୍ରମାନଙ୍କ ପାଇଁ ଛିଡ଼ା ହୁଅନ୍ତି ଏବଂ ତାଙ୍କ ପାଇଁକି ଲଢ଼େଇ କରନ୍ତି ଏବଂ ସରକାର ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରନ୍ତି, ତାକୁ ଦେଖିକି ଆମେ ଉତ୍ସାହିତ ହେଇକି ସେବାରେ ହିଁ ସବୁଦିନ ପାଇଁ ନିଜକୁ
ଆଉ ଯୁବପିଢ଼ିମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ଭଳି ଦିନରେ ଲୁଲୁ ଭାଇଙ୍କ ଜନ୍ମଦିନରେ ଯୁବପିଢ଼ିଙ୍କୁ ସେୟା କହିବୁ କି ସମସ୍ତେ ନିଜ ନିଜ ବ୍ୟସ୍ତ ଜୀବନରୁ ସମୟ କାଢ଼ିକି ଟିକେ ସମାଜ ସେବା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ କେମିତି ଆମେ ସମାଜ ପାଇଁ ଲଢ଼େଇ କରିପାରିବୁ ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ଧନ୍ୟବାଦ।
ସେଟା ଦେଲେ।
ମୋ ନାଁ ହେଉଛି ଏସ୍ କେ ଲିଆକତ, ଘର କଡ଼ବ, ଖୋର୍ଦ୍ଧା।
ଆଜ୍ଞା। ଆଜି ଯେଉଁ ଏଇ ମେଗା ରକ୍ତଦାନ ଶିବିରରେ ଆପଣ ରକ୍ତଦାନ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ମୁଁ ତ ରକ୍ତଦାନ କରି ବହୁତ ଖୁସି। ରକ୍ତଦାନ ତ ମହତ୍ୱପୂର୍ଣ୍ଣ।
କେତେ ଥର ଦେଲେଣି?
ମୋର ହେଇଗଲାଣି ଏଇଟା ମିଶିଲେ 10ରୁ 12 ଥର ହେଇଗଲାଣି।
ଆମର ଏଇ ଯୋଉ ଆମର ଲଲାଟେନ୍ଦୁ ବିଦ୍ୟାଧର ଇଏର ତ ଏତେ ଦିନ ହେଲାଣି, ସବୁ ବର୍ଷ ଦଉଛନ୍ତି?
ମୁଁ ପ୍ରାୟ ମେଡ଼ିକାଲରେ ଦେଇଦିଏ। ଆଜ୍ଞା, 2 ବର୍ଷ, ଏଇଟା ମିଶିଲେ 3 ବର୍ଷ ହେବ ମୋର।
ରକ୍ତଦାନ ଦେବାକୁ କାହିଁକି ଆପଣଙ୍କୁ ଏତେ ଇଚ୍ଛୁକ, କ'ଣ କହିବେ ସେ ବିଷୟରେ?
ବ୍ଲଡ଼ ତ ସେମିତି ବି ସମସ୍ତେ ଯେହେତୁ ଦିଅନ୍ତିନି, କିନ୍ତୁ ମୋତେ ମୋର ଗୋଟେ ଇଚ୍ଛା ଶକ୍ତି ଗୋଟେ ଥାଏ ଯେ ଗୋଟେ ସାମ୍ନା ଲୋକର କିଛିଟା ଗୋଟେ ଉପକାର ହେଇପାରେ, ସେଥିପାଇଁ।
ବଞ୍ଚିଯିବ।
ପ୍ରତିଟି ରକ୍ତବିନ୍ଦୁ ଜଣଙ୍କର ଜୀବନ ବଞ୍ଚେଇ ପାରେ।
ଆଜ୍ଞା।
ଆପଣ ସେଇ ଉଦ୍ଦେଶ୍ୟରେ ରକ୍ତଦାନ କରୁଛନ୍ତି ନା ଗୋଟେ ସମାଜର ସେବା ପାଇଁ କରୁଛନ୍ତି?
ସମାଜ ସେବା ୱିଥ୍ ଇଏ କିଛି, ସେଥିପାଇଁ ମୋର ବ୍ଲଡ଼ ଦେବା ପାଇଁ ମୋର ବହୁତ ଆଗ୍ରହ।
ଦେବା ପରେ ଏବେ କ'ଣ ଫିଲ୍ ହେଉଛି?
ବହୁତ ବଢ଼ିଆ ଫିଲ୍ ହେଉଛି।
କ'ଣ କହିବେ ସମାଜରେ ଆପଣଙ୍କ ଭଳି ଆଗାମୀ ଯୁବପିଢ଼ି?
ସମସ୍ତେ ବ୍ଲଡ଼ ଦିଅନ୍ତୁ, ଦେହ କିଛି ଖରାପ ହେବାର ନାହିଁ। ଯେତେ ବ୍ଲଡ଼ ଦେବେ, ନିଜର ସ୍ୱାସ୍ଥ୍ୟ ସେତିକି ଭଲ ରହିବ।
ଧନ୍ୟବାଦ।
ଏଠିକି।
ହେଲା।